ପ୍ରତିଟି ମାଙ୍କ ମଧ୍ୟରେ ଅଛି ନେତୃତ୍ୱ ନେବାର ସାହସ ଓ ଦକ୍ଷତା। ମାମାନଙ୍କ ଉନ୍ନତି ପାଇଁ ବିଜେଡି ଲଢ଼େଇ ଜାରି ରଖିବ। ବିଜେଡି ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। କଟକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କାର ପ୍ରଦାନ। ରାଜଧାନୀ ଏଥର ସାବାଡ଼ ହେବେ ଲୁଟେରା। କମିଶନରେଟ୍ ପୁଲିସ ଗଠନ କଲା ସ୍ପେଶାଲ 26। ଛିନତାଇ ରୋକିବାକୁ ସବୁ ଥାନାରେ ରହିବେ ସ୍ପେଶାଲ ଅଫିସର। ଜଣେ ଅଫିସରଙ୍କ ଅଧୀନରେ 4 କନଷ୍ଟେବଳ, ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବଲାଙ୍ଗୀରରେ ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ରଣକ୍ଷେତ୍ର ପାଲଟିଲା ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ। ବ୍ୟାପକ ଭଙ୍ଗାରୁଜା। ପୋଲିସ ସାମ୍ନାରେ ଡାକ୍ତର ଓ ନର୍ସଙ୍କୁ ଆକ୍ରମଣ ଅଭିଯୋଗ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼, 10 ଅଟକ। କଟକ ଏସ୍ସିବି ମେଡିକାଲରେ ଅଘଟଣ। ସର୍ଜରୀ ବିଭାଗ ଛାତରୁ ଫ୍ୟାନ୍ ଖସି 70 ବର୍ଷୀୟ ରୋଗୀ ଆହତ, ଆଇସିୟୁରେ ଭର୍ତ୍ତି। ଆହତ ରୋଗୀ ପାର୍ବତୀଙ୍କ ଘର ଯାଜପୁର କୃଷ୍ଣନଗର। ନିଆଁରେ ପୋଡ଼ି ହୋଇ 7 ଦିନ ତଳେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଟିକାଦାନ। ଶନିବାର ସୁଦ୍ଧା ନେଲେଣି 1,46,317 ଜଣ। ଆଜିଠୁ ସମ୍ମୁଖ ଯୋଦ୍ଧା ନେଉଛନ୍ତି ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଉରକେଲା ଡାକ୍ତରଙ୍କ ପଜିଟିଭ ରିପୋର୍ଟର ତଦନ୍ତ କରିବ ବିଶେଷଜ୍ଞ ଟିମ୍। କୋର୍ଟ ନିୟମ ମାନୁନାହାନ୍ତି ଘରୋଇ ସ୍କୁଲ। ରାଜ୍ୟ ସରକାରଙ୍କ କଟକଣାକୁ ମଧ୍ୟ ବେଖାତିର। ଜବରଦସ୍ତ ଆଦାୟ କରୁଛନ୍ତି ଫି, କରୁଛନ୍ତି ଅଫଲାଇନ୍ ପରୀକ୍ଷା। ତାତିଲା ଅଭିଭାବକ ସଂଘ। ବିଭିନ୍ନ ସ୍କୁଲ ଆଗରେ ଧାରଣା। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ଘରେ ରହି ଶିଖିହେବ ଗାଡ଼ି ଚାଳନା। କୋରାପୁଟ ଛାତ୍ରଙ୍କ ଉଦ୍ଭାବନ। ଲକଡାଉନ ସମୟକୁ ଚିନ୍ତା କରି ତିଆରି କଲେ ନୂଆ ଡିଭାଇସ୍। ଚର୍ଚ୍ଚାରେ ବୋରିଗୁମାର ପାବିଲ ଦ୍ୱାରା 1000 ଟଙ୍କାରେ ଚାରିକାନ୍ଥ ଭିତରେ ରହି ଡ୍ରାଇଭିଂ ଟ୍ରେନିଂ ଯୋଗାଇଦେବ ଡିଭାଇସ୍।